ଏକ ମିକି ଚଢ଼େଇ ତା ଛୁଆ ସହିତ ଜଙ୍ଗଲରେ ରହୁଥିଲା। ମିକି ଚଢ଼େଇର ସ୍ୱାମୀ ମରିଯାଇଥିବାରୁ ସେ ତା ପିଲାକୁ ବହୁତ କଷ୍ଟରେ ପାଳୁଥାଏ। ଏମିତି ଏକ ଦିନ ମିକି ଚଢ଼େଇର ଛୁଆର ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା।
ଆରେ ଧନ, ତୋତେ ତ ବହୁତ ଜୋରେ ଜ୍ୱର ଆସିଲାଣି। ମୁଁ ଯାଉଛି ମିଟୁ ଶୁଆ ଦୋକାନରୁ କିଛି ଔଷଧ ନେଇକି ଆସିବି।
ଏମିତି କହି ମିକି ଚଢ଼େଇ ତା ଛୁଆ ପାଇଁ ଔଷଧ ଆଣିବାକୁ ମିଟୁ ଶୁଆ ଦୋକାନକୁ ଗଲା।
ମିଟୁ ଶୁଆ, ମୋ ଛୁଆ ଦେହ ଭାରି ଖରାପ, ତାକୁ ଜୋରେ ଜ୍ୱର, ମତେ କିଛି ଔଷଧ ଦିଅ।
ଆରେ ମିକି ଚଢ଼େଇ, ମୁଁ ତ ଔଷଧ ଦେବା ପାଇଁ ଏଇଠି ଦୋକାନ ଖୋଲିଛି, ହେଲେ ତତେ ନା ମତେ କିଛି ଚାଉଳ ଦାନା ଦେବାକୁ ପଡିବ।
ମିଟୁ ଭାଇ, ମୋ ପାଖରେ ତ ଏବେ ଚାଉଳ ଦାନା ନାହିଁ, ମତେ ବାକିରେ ଦେଇଥାଅ, ମୁଁ କିଛି ଦିନ ପରେ ତୁମକୁ ଆଣି ସବୁ ଯାକ ଚାଉଳ ଦାନା ଦେଇଯିବି।
ଆରେ ଯା, ତୋତେ ଦେଖିକି ହିଁ ଲାଗୁଥିଲା କି ତୁ ଏଠିକି ବାକି ନେବାକୁ ହିଁ ଆସିଛୁ।
ଏମିତି ମିଟୁ ଶୁଆ ତାର ଅପମାନ କରି ତାକୁ ସେଠୁ ବାହାର କରିଦେଲା। ଆଉ ମିକି ଚଢ଼େଇ ମନ ଦୁଃଖ କରି ସେଠୁ ପଳେଇ ଆସିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଛୁଆକୁ କେମିତି ଔଷଧ ଖୁଆଇବି?
ଏମିତି ମନେ ମନେ ଭାବି ସେ ଘରକୁ ଫେରିଲା। ଫେରିଲା ବାଟରେ ଏକ ବସ୍ତାକୁ ସେ ଝୁଣ୍ଟି ପଡ଼ିଲା। ତାପରେ ସେ ବସ୍ତାକୁ ଖୋଲି ଦେଖିଲା କି ସେ ବସ୍ତାରେ ବହୁତ ସାରା ଚାଉଳ ଦାନା ଅଛି। ସେ ସେହି ଚାଉଳ ଦାନାକୁ ଘରକୁ ନେଇ ଆସିବ ଭାବିଲା। ପୁଣି ମନେ ମନେ ସିଏ ଭାବିଲା,
ନା ନା, ଏ ଚାଉଳ ଦାନା ତ ମୋର ନୁହେଁ, ଏଇଟା ତ ଆଉ କାହାର ହୋଇଥିବ, ମୁଁ ୟାକୁ କେମିତି ନେବି?
ଏମିତି ମନେ ମନେ ଭାବି ସେ ଆଗକୁ ବଢ଼ିଲା। ସଙ୍ଗେ ସଙ୍ଗେ ସେଠି ଏକ ପରି ଚଢ଼େଇ ଆସିଲେ ଆଉ ତାକୁ କହିଲେ,
ଆରେ ଚଢ଼େଇ, ତୁ ସେ ଚାଉଳ ବସ୍ତାକୁ ଦେଖିଲୁ, କିନ୍ତୁ ଆଣିଲୁନି କାହିଁକି? ସେଇଟା ମୋ ଚାଉଳ ବସ୍ତା ନୁହେଁ, ମୁଁ ତାକୁ କେମିତି ନେବି? ସେଥିପାଇଁ ସେଠୁ ପଳେଇ ଆସିଲି। ହେଲେ ତୁମେ କିଏ? ମୁଁ ପରି ଚଢ଼େଇ। ତତେ ପରୀକ୍ଷା କରି ଦେଖୁଥିଲି ତୁ ଲୋଭରେ ୟାକୁ ନେଉଛୁ କି ନାହିଁ, କିନ୍ତୁ ତୋର ମନୋଭାବ ଦେଖି ମୁଁ ପୁରା ଖୁସି ହୋଇଗଲି। ଏଇ ନେ, ଏଥିରେ କିଛି ଔଷଧ ଅଛି, ତୋ ଛୁଆକୁ ଖୁଆଇଦେବୁ, ତୋ ଛୁଆ ପୁରା ଠିକ ହେଇଯିବ। ଆଉ ଏଇ ଗଛଟିକୁ ବି ନେ, ୟାକୁ ଲଗାଇ ତୁ ପାଣି ଦେବୁ, ଏଥିରେ ରଙ୍ଗୀନ ରଙ୍ଗୀନ ପିଜୁଳି ଫଳିବ, ତୁ ତାକୁ ବିକି ଖୁସିରେ ଚଳିବୁ।
ପରି ଚଢ଼େଇ ଠାରୁ ଏପରି କଥା ଶୁଣି ମିକି ଚଢ଼େଇ ସେ ଔଷଧ ଆଉ ଗଛଟିକୁ ନେଇ ଘରକୁ ଫେରିଲା। ସେ ଔଷଧକୁ ଆଣି ତା ଛୁଆକୁ ଖୁଆଇବାକୁ ଦେଲା, ଯେଉଁଥିପାଇଁ ତା ଛୁଆ ସଙ୍ଗେ ସଙ୍ଗେ ସୁସ୍ଥ ହୋଇଗଲା। ତାପରେ ସେ ଗଛଟିକୁ ନେଇ ତା ବାଡ଼ିରେ ଲଗାଇ ପାଣି ଦେଇ ଆସି ତା ଘରେ ସେ ଶୋଇପଡ଼ିଲା। ତାପରେ ଦିନ ସକାଳୁ ମିକି ଚଢ଼େଇ ଯାଇ ତା ବାଡ଼ିରେ ଦେଖେ ତ ସେ ଗଛରେ ରଙ୍ଗୀନ ରଙ୍ଗୀନର ପିଜୁଳି ସବୁ ଫଳିଛି। ପିଜୁଳି ସବୁକୁ ଦେଖି ମିକି ଚଢ଼େଇ ଭାରି ଖୁସି ହୋଇଗଲା ଆଉ ତାକୁ ତୋଳି ବଜାରକୁ ବିକିବାକୁ ଗଲା।
ପିଜୁଳି ନିଅ ପିଜୁଳି, ମିଠା ମିଠା ରଙ୍ଗୀନ ପିଜୁଳି। ଆରେ ମିକି ଚଢ଼େଇ, ଏ କଣ, ତୁ ରଙ୍ଗୀନ ପିଜୁଳି କୋଉଠୁ ପାଇଲୁ? ମୁଁ ତ ଆଗରୁ କେବେ ଏମିତି ରଙ୍ଗୀନ ପିଜୁଳି ଦେଖିନି। ହଉ ହଉ, ମତେ ସେ ଲାଲ ରଙ୍ଗର ପିଜୁଳିଟିକୁ ଦେ।
ଏମିତି ସବୁ ଚଢ଼େଇମାନେ ଆସି ତା ପାଖରୁ ପିଜୁଳି କିଣି ଖାଇଲେ। ମିକି ଚଢ଼େଇ ପାଖରେ ବହୁତ ଚାଉଳ ଧାନ ହୋଇଗଲା। ସେ ସେହି ଜଙ୍ଗଲରେ କାଳୁ କାଉ ଆଉ ଭୋଳା ପେଚା ରହୁଥିଲେ। ସେ ଦୁଇ ଜଣ ଭାରି ଚୋର ଥିଲେ। ସମସ୍ତଙ୍କ ଘରୁ ଚୋରି କରି ସେମାନେ ଚଳୁଥିଲେ। ମିକି ଚଢ଼େଇର ରଙ୍ଗୀନ ପିଜୁଳି କଥା ତାଙ୍କ କାନରେ ପଡ଼ିଲା ଆଉ ସେମାନେ ରଙ୍ଗୀନ ପିଜୁଳି ଚୋରି କରିବା କଥା ହେଲେ।
ଆରେ କାଳୁ କାଉ, ଶୁଣିଲୁଣି କି ନାହିଁ? ସେ ମିକି ଚଢ଼େଇ ତା ବାଡ଼ିରେ ନା ଏକ ରଙ୍ଗୀନ ପିଜୁଳି ଗଛ ଲଗାଇଛି, ତାକୁ ସିଏ ବହୁତ ଦରରେ ବିକୁଛି। ହଁ ଭୋଳା ପେଚା, ଚାଲ ଆମେ ଯିବା, ତାର ସବୁତକ ପିଜୁଳିକୁ ଚୋରି କରି ଆଣିବା।
ଏମିତି କଥା ହୋଇ କାଳୁ କାଉ ଆଉ ଭୋଳା ପେଚା ଦୁହେଁ ମିକି ଚଢ଼େଇର ବାଡ଼ିକୁ ଗଲେ। ଯେମିତି ସେମାନେ ଯାଇ ପିଜୁଳି ଗଛ ପାଖରେ ପହଞ୍ଚିଲେ, ସଙ୍ଗେ ସଙ୍ଗେ ସେ ପିଜୁଳି ଗଛରୁ ଏକ ଭୂତ ଚଢ଼େଇ ବାହାରିଲା ଆଉ ସେମାନଙ୍କ ଉପରକୁ ପିଜୁଳି ସବୁ ଛାଟିବାକୁ ଲାଗିଲା।
ଆରେ ବାପରେ, ଭୂତ, ପଳେଇ ଚାଲ ଏଠୁ, ନହେଲେ ଆମକୁ ତ ମାରିଦବ ରେ ବାବା।
ଏମିତି କଥା ହୋଇ ସେମାନେ ସେଠୁ ପଳାଇଲେ। ଏଇଟା ମୋ ଗଛ, ଯିଏ ମୋ ଗଛରୁ ପିଜୁଳି ଚୋରି କରିବ ମୁଁ ତାକୁ ଜମାରୁ ବି ଛାଡ଼ିବିନି। ସକାଳ ହେବା ପୂର୍ବରୁ ସେ ଭୂତ ଚଢ଼େଇଟି ପୁଣି ପିଜୁଳି ଗଛକୁ ପଳାଇଲା।
ଯେତେବେଳେ ମିକି ଚଢ଼େଇ ସକାଳୁ ସକାଳୁ ପିଜୁଳି ତୋଳିବାକୁ ଆସିଲା, ସେ ରାତିରେ ହୋଇଥିବା ଘଟଣା ସବୁକୁ କିଛି ବି ଜାଣିପାରିନଥିଲା। ପୂର୍ବ ଭଳି ସେ ପିଜୁଳି ସବୁକୁ ତୋଳି ବଜାରକୁ ବିକିବାକୁ ଗଲା। ଆଉ ପିଜୁଳି ସବୁ ବିକି ତା ପାଖରେ ବହୁତ ଟଙ୍କା ହେଲା, ଆଉ ସିଏ ସେମିତିରେ ବହୁତ ଖୁସି ଖୁସିରେ ଚଳିଲା।